ଭାଗବତ ଟୁଙ୍ଗି।
ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଚତୁର୍ଥ ସ୍କନ୍ଧର ଷୋଡ଼ଶ ଅଧ୍ୟାୟର ଅମୃତମୟ କଥା, ଯେଉଁଥିରେ ଭଗବାନ ପୃଥୁଙ୍କୁ ସ୍ତବ କରାଯାଉଥିଲା। ମାଗଧମାନେ, ଭାଟମାନେ ଭଗବାନ ପୃଥୁକୁ କହୁଥିଲେ, ହେ ମହାରାଜ ପୃଥୁ, ଆପଣ ଅଶ୍ୱମେଧ ଯଜ୍ଞ କରିବେ, 100 ଅଶ୍ୱମେଧ ଯଜ୍ଞ କରିବେ। ଆପଣଙ୍କର ଯଜ୍ଞ ଶେଷ ଯଜ୍ଞର ଯେଉଁ ଅଶ୍ୱମେଧର ଯଜ୍ଞର ଯେଉଁ ଶେଷ ଯଜ୍ଞ, ତାର ପଶୁକୁ, ଯଜ୍ଞ ପଶୁକୁ ଇନ୍ଦ୍ର ଚୋରି କରି ନେବେ ଏବଂ ଆପଣ ସ୍ୱଭୋଗ ନିଜେ ଭୋଗ କରିସାରିଲା ପରେ ଗଙ୍ଗା ଜଳରେ ଯାଇ ସନତ କୁମାରଙ୍କ ସହିତ ଭେଟ ହେବେ। ଭକତି କରି ବିଷ୍ଣୁ ପାଦେ ଅନ୍ତେ ପଶିବୁ ନିଜ ପଦେ। ଶେଷ ସମୟରେ ଆପଣ ଭକ୍ତି କରି ଭଗବାନଙ୍କର ପାଦପଦ୍ମରେ ଲୀନ ହେବେ। ଏହି ଅମୃତମୟ କଥା ସ୍ତବ କରି ଯେତେବେଳେ ମାଗଧମାନେ କହୁଛନ୍ତି, ହେ ପୃଥୁ, ପରାକ୍ରମ ତୋର ଦେବ ମାନବ ଅଗୋଚର, ଆପଣଙ୍କର ଯେଉଁ ପରାକ୍ରମ ଏହା ଦେବତାମାନେ ଜାଣିପାରିବେନି କି ମାନବମାନେ ଜାଣିପାରିବେନି। ଆପଣଙ୍କର ମହିମା ଯେଉଁମାନେ ଶ୍ରବଣ କରିବେ ଏ ସଂସାରରୁ ତରିଯିବେ। ଆଜି ପୁଣି ପରବର୍ତ୍ତୀ କଥାକୁ କହିବାକୁ ଯାଇ ମୈତ୍ରମୁନି କହୁଛନ୍ତି ସପ୍ତଦଶ ଅଧ୍ୟାୟର କଥା। ସପ୍ତଦଶ ଅଧ୍ୟାୟ। ମହିଗ୍ରା ସନ୍ତେ ଶସ୍ୟ ବୀଜ ମାରି ଧାଇଲେ ପୃଥୁରାଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭये ଧରଣୀ କଲା ସ୍ତବ 17 ଅଧ୍ୟାୟର ପ୍ରସ୍ତାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସପ୍ତଦଶ ଅଧ୍ୟାୟରେ ମୈତ୍ରମୁନି କହୁଛନ୍ତି, ମହି ଗ୍ରାସନ୍ତେ ଶସ୍ୟ ବୀଜ। ଯେତେବେଳେ ପୃଥିବୀରେ ଅରାଜକତା ବଢ଼ିଯାଏ, ଶାସକମାନେ ଉତ୍ତମ ଶାସନ ପରିବର୍ତ୍ତେ, ସୁଶାସନ ପରିବର୍ତ୍ତେ କୁଶାସନ କରନ୍ତି, ଅଧର୍ମ ବଢ଼ିଯାଏ, ଅନ୍ୟାୟ ବଢ଼ିଯାଏ, ଭ୍ରଷ୍ଟାଚାର ବଢ଼ିଯାଏ, ଅନୀତି ବଢ଼ିଯାଏ, ସେତେବେଳେ ଧରିତ୍ରୀ ଦେବୀ ନିଜେ କ'ଣ କରନ୍ତି? ସମସ୍ତ ଶସ୍ୟକୁ ଖାଇଯାଆନ୍ତି ନିଜେ। ଶସ୍ୟ ହାନି ଘଟେ, ଭଲ ଫସଲ ହୁଏନି। ତେଣୁ ଯେତେବେଳେ ମହାରାଜ ପୃଥୁରାଜ ସିଂହାସନରେ ବସିଲେ, ଦେଖିଲେ ପୂର୍ବରୁ ତ ବେଣ ରାଜା ଥିଲେ, ତାଙ୍କର ଅନ୍ୟାୟ ଅତ୍ୟାଚାରରେ ପ୍ରଜାମାନେ ଅତ୍ୟନ୍ତ ପୀଡ଼ିତ ଥିଲେ। ତେଣୁ ଧରିତ୍ରୀ ଦେବୀ ସମସ୍ତ ଶସ୍ୟକୁ ଖାଇଯାଉଛନ୍ତି। ମହାରାଜ ପୃଥୁ କ'ଣ କଲେ? ଧରଣୀ ଦେବୀଙ୍କୁ ଅର୍ଥାତ୍ ଧରିତ୍ରୀ ଦେବୀଙ୍କୁ ବାରମ୍ବାର ପ୍ରାର୍ଥନା କରିଛନ୍ତି, ଭୟ ବି ଦେଖେଇଛନ୍ତି, ଯାହାର ପରିଣାମ ସ୍ୱରୂପ ଧରିତ୍ରୀ ଦେବୀ ପୁନଶ୍ଚ ଶସ୍ୟ ଶ୍ୟାମଳା ହେଇଛି ଏବଂ ଜଗତର କଲ୍ୟାଣରେ ବ୍ରତୀ ହେଇଛି। ସେଇ କଥାକୁ ଆଜି ମୈତ୍ର ମୁନି ସପ୍ତଦଶ ଅଧ୍ୟାୟରେ ଭକ୍ତରାଜ ବିଦୁରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ମୈତ୍ର ଉବାଚ, ଏମନ୍ତେ ପୃଥୁ ରାଜା ବୋଲେ, ସୁତ ମାଗଧେ ଏକ ତୁଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭବିଷ୍ୟେ କଲେ ଯେତେ ସ୍ତୁତି, ଶୁଣି ସାନନ୍ଦେ ନରପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର ଗୁଣ କର୍ମ ଶୁଣି ସନ୍ତୋଷ ମନେ ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଞ୍ଛିତ ସର୍ବ ସୁଖ ଦେଲା, ଅନେକ ମତେ ମାନ୍ୟ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜିକାଲି ଆମେମାନେ ନିଜ ସ୍ତୁତି ସ୍ତବ ନିଜେ ଶୁଣିବା ପାଇଁ ଅନ୍ୟମାନଙ୍କୁ ପ୍ରବର୍ତ୍ତଉଛେ, ମୋତେ ପ୍ରଶଂସା କର, ମୋତେ ସମ୍ମାନ ଦିଅ, ମୋତେ ମାନପତ୍ର ଦିଅ, ମୋତେ ଆଜି ଦୁନିଆରେ ଯାହା ଚାଲିଛି। ଆରେ ବାବା, ଇଏ ଯେତେ ଯୋଜନା, ଇଏ ଯେତେ ଉପହାର, ଇଏ ଯେତେ ମାନ ସମ୍ମାନ, ଇଏ ଯେତେ ପୁରସ୍କାର ରାଜ୍ୟରୁ କେନ୍ଦ୍ର ପର୍ଯ୍ୟନ୍ତ, ଏସବୁ ନିଜ ଦ୍ୱାରା ପ୍ରଣୋଦିତ ହେଇଥିବା, ପ୍ରଚୋଦିତ ହେଇଥିବା ବ୍ୟବସ୍ଥା। ଜଣେ ଶିକ୍ଷକ ସିଏ ସମ୍ମାନିତ ହେବେ ରାଜ୍ୟ ସରକାରଙ୍କଠୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ, ତାଙ୍କୁ କିଏ ଦେଖୁଛି? ଯିଏ ପ୍ରକୃତ ଶିକ୍ଷାଦାନ କରି କରି ଜୀବନକୁ ସେଇ ଶିକ୍ଷାୟତନ ଭିତରେ ବୁଡ଼େଇ ଦେଇଛନ୍ତି, ତାଙ୍କ ଜୀବନରେ ସେ ପୁରସ୍କାର ଗ୍ରହଣ କରିନାହାନ୍ତି କି ଜାଣିନାହାନ୍ତି। ଖାଲି ଶିକ୍ଷା ବ୍ୟବସ୍ଥା ନୁହେଁ, ସାହିତ୍ୟ ବ୍ୟବସ୍ଥାକୁ ଦେଖାଯାଉ, ରାଜ୍ୟଠୁ କେନ୍ଦ୍ର ପର୍ଯ୍ୟନ୍ତ ଯେଉଁ ଏକାଡେମୀ ପୁରସ୍କାରଠୁ ଆରମ୍ଭ କରିକି ଆଉ ଯେତେ ଯେତେ ରାଜ୍ୟ ସରକାରଠୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ସର୍ବୋଚ୍ଚ ସ୍ତରର ପୁରସ୍କାର, ସର୍ବଭାରତୀୟ ସ୍ତରର ପୁରସ୍କାର, ଆଉ ସାରା ପୃଥିବୀ ସ୍ତରର ପୁରସ୍କାର ଯଦି ଉପଯୁକ୍ତ ସବୁ ଜାଗାରେ ନୁହେଁ, ବହୁତ ଜାଗାରେ ସଠିକ୍ ଜାଗାରେ ମଧ୍ୟ ପୁରସ୍କାର ପହଞ୍ଚି ପାରିଛି। କେତେକ ଜାଗାରେ ମଧ୍ୟ ବ୍ୟତିକ୍ରମ ହେଇଯାଉଛି, ଆଉ କେତେକ ଜାଗାରେ ଉପଯୁକ୍ତ ବ୍ୟକ୍ତି ପାଇବା ବ୍ୟକ୍ତି ମଧ୍ୟ ପାଇପାରୁନାହାନ୍ତି। ସାଧାରଣତଃ ଆଜିକାଲି ସରକାରଙ୍କ ଦ୍ୱାରା ଗୋଟେ ବ୍ୟବସ୍ଥା କରାଯାଇଛି, କଳାକାର ଭତ୍ତା। ଯେଉଁମାନେ କଳାକାର, ସାଧାରଣତଃ ଅଭାବୀ ଲୋକ, ସେମାନଙ୍କୁ କିଛି ଆର୍ଥିକ ପ୍ରୋତ୍ସାହନ ମିଳିଲେ ତାଙ୍କ ଜୀବନ ଟିକେ ମଙ୍ଗଳମୟ ହେବ, ଭଲରେ ଚଳିବେ। କିନ୍ତୁ ଜଣେ ଗିନି ବଜେଇ ଶିଖିନାହିଁ, ସିଏ ଭଲ ବାଦକ ହିସାବରେ ସମ୍ମାନିତ ହେଲାଣି, କିନ୍ତୁ ସାରା ଜୀବନ ମୃଦଙ୍ଗ କଷି କଷି ଜଣେ ଶେଷ ଅବସ୍ଥାରେ ପଡ଼ିଛି, ତାକୁ ପାଖରେ ପହଞ୍ଚି ପାରୁନି ସେ ରାଶି, କାରଣ ତାଙ୍କ ପାଖରେ ରାଜନୈତିକ ପ୍ରୋତ୍ସାହନ ନାହିଁ, ତାଙ୍କୁ କେହି ଜାଣିଲେନି। ତେଣୁ ସେଥିପ୍ରତି ଅନ୍ତତଃ ଗୋଟିଏ ସୁସ୍ଥ ସଚୋଟ ଯେଉଁମାନେ ନିସ୍ୱାର୍ଥପର ଭାବରେ ଗୋଟିଏ ଗୋଷ୍ଠୀ ରହିବା ଦରକାର, ଯାହାଙ୍କ ପାଖରେ ଉପଯୁକ୍ତ ବ୍ୟକ୍ତି ପାଖରେ ଯଦି ଉପଯୁକ୍ତ ଜିନିଷଟି ପହଞ୍ଚେଇ ଦିଆଯାଏ, ତା ରାଜ୍ୟଠୁ କେନ୍ଦ୍ର ପର୍ଯ୍ୟନ୍ତ, ଦେଶଠୁ ବିଦେଶ ପର୍ଯ୍ୟନ୍ତ ଆହୁରି ମାନ ବୃଦ୍ଧି କରିବ। ଭଗବାନ ପୃଥୁ କହିଲେ, ଆପଣମାନେ ମୋତେ ଯେଉଁ ସମ୍ମାନ ଦେଲେ, ଯେଉଁ ସ୍ତୁତି କଲେ, ମୁଁ ତ ସ୍ତୁତି ଯୋଗ୍ୟ ନୁହେଁ, ମୁଁ ତ ପ୍ରଶଂସାର ଯୋଗ୍ୟ ନୁହେଁ, ଆପଣ ମୋତେ କାହିଁକି କହିଲେ, ବରଂ ଭଗବାନଙ୍କୁ କରିଥାନ୍ତେ। ସେ ନିଜ ଦ୍ୱାରା ନିଜର ସ୍ତୁତି କରେଇ ନାହାନ୍ତି, ନିଜେ କହିକିରି ନିଜକୁ ସ୍ତୁତି କରେଇ ନାହାନ୍ତି। ମୁନି ଋଷିମାନେ କହିଲେ, ସୁତ ମାଗଧ ମାନେ ମୁନି ଗଣଙ୍କ ବାକ୍ୟରେ ନିର୍ଦ୍ଦେଶ ଅନୁସାରେ ପୃଥୁଙ୍କର ଭବିଷ୍ୟ କୀର୍ତ୍ତିମାନ ଚର୍ଚ୍ଚା କଲେ, କାରଣ ଭବିଷ୍ୟତକୁ ଆପଣ ଏଇଆ ଏଇଆ କରିବେ। ଇଏ ଶୁଣିଲା ପରେ, ଯେହେତୁ ଇଏ ମୁନି ଋଷିମାନଙ୍କର ବାକ୍ୟ ଶୁଣିଲା ପରେ ମହାରାଜ ଅତ୍ୟନ୍ତ ପ୍ରସନ୍ନ ହେଲେ। ସମସ୍ତ ସୁତ ମାଗଧମାନଙ୍କୁ ଏକତ୍ରିତ କଲେ ଏବଂ ଭବିଷ୍ୟ କଲେ ଯେତେ ସ୍ତୁତି ଶୁଣି ସାନନ୍ଦେ ନରପତି, ବଡ଼ ଆନନ୍ଦ ହେଲେ, ମୁଁ ଏମିତି ଯଜ୍ଞ କରିବି, ପ୍ରଜାମାନଙ୍କୁ ପାଳନ କରିବି। ଆଉ ଜଣେ ଉପଯୁକ୍ତ ଲୋକକୁ ସ୍ତୁତି ସ୍ତବ କରିବା ଦ୍ୱାରା, ମାନପତ୍ର ଦେବା ଦ୍ୱାରା ସେ ଆହୁରି ଉତ୍ସାହିତ ହୁଏ କର୍ମ କରିବା ପାଇଁ। ଜଣେ ଗୋ ସେବକ ଗୋ ସେବା କରୁଛନ୍ତି ବଣେ ବା ଜଣେ ସମାଜ ସେବକ ସମାଜ ସେବା କରୁଛନ୍ତି, କେତେକଙ୍କୁ ଯଦି ଉତ୍ସାହିତ କରିବା ପାଇଁ ଦିଆଯାଏ ତାହା ଦୋଷାବହ ନୁହେଁ, ବରଂ ତାଙ୍କ କର୍ମ କରିବାରେ ଆହୁରି ପ୍ରେରଣା ଯୋଗାଇବ। ଜଣେ ଶିକ୍ଷକ ବନ୍ଧୁ ସୁନ୍ଦର ଭାବରେ ଶିକ୍ଷାଦାନ କରୁଛନ୍ତି, ସେଇ କଥାକୁ ଲକ୍ଷ୍ୟ କରି ଯଦି ତାଙ୍କୁ ପ୍ରୋତ୍ସାହନ ଦିଆଗଲା, ସେ ଆହୁରି ଉତ୍ସାହିତ ହେବେ। କେତେକ ଜାଗାରେ ଏହା ମଧ୍ୟ 100ରୁ 100 ଭଲ କାମରେ ଲାଗିପାରୁଛି। ଯେତେବେଳେ ସ୍ତୁତି କରିଛନ୍ତି ମହାରାଜ ବଡ଼ ପ୍ରସନ୍ନ ହେଇଛନ୍ତି। ବାଞ୍ଛିତ ସର୍ବସୁଖ ଦେଲା, ଅନେକ ମନେ ମାନ୍ୟ କଲା। ସମସ୍ତ ମାନଙ୍କୁ, ସମସ୍ତଙ୍କୁ, ମାଗଧମାନଙ୍କୁ, ସୁତମାନଙ୍କୁ ମାନ୍ୟ କରିଛନ୍ତି, ସମ୍ମାନ ଦେଇଛନ୍ତି। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଅମାତ୍ୟ ପୁରୋହିତ ଜନ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ମନ୍ତ୍ରୀ, ପୁରୋହିତ ସକଳ ଜନପଦ ଆଣି ସନ୍ତୋଷ କଲା ନୃପମଣି। ସମସ୍ତ ଜନପଦାଧିବାସୀମାନଙ୍କୁ ଆଣି ଯିଏ ଯେଉଁଥିରେ ସନ୍ତୁଷ୍ଟ, ମହାରାଜ ପୃଥୁ ତାଙ୍କୁ ସନ୍ତୁଷ୍ଟ କରାଇଲେ। ଏଇଠି ବିଦୁର ପ୍ରଶ୍ନ କରୁଛନ୍ତି ମୈତ୍ର ମୁନିକି, କେମନ୍ତେ ଗୋରୁ ରୂପ ଧରି କ୍ଷୀର ସ୍ରବିଲା ବସୁନ୍ଧରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ସେ ବହୁରୂପିଣୀ, କେବା ମହିମା ତାର ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ କେମନ୍ତେ ଦୁହିଁଲା, ଦୋହନ ବସା କେବା ହେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ଶରୀର ବିଷମ, ତାକୁ କେମନ୍ତେ କଲା ସମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କି ଅର୍ଥେ ଅଶ୍ୱମେଧ କଲା, ଇନ୍ଦ୍ର କି ପାଇଁ ଅଶ୍ୱ ନେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମ ବିଷ୍ଣୁ ଭକ୍ତ ଭକ୍ତରାଜ ବିଦୁର ଆଜି ମୈତ୍ର ମୁନିକି ପ୍ରଶ୍ନ କରୁଛନ୍ତି, ହେ ମହାରାଜ, ଆପଣ ଯେଉଁ ସୁନ୍ଦର କଥା କହି ଚାଲିଛନ୍ତି, ସେଇ ଅମୃତମୟ କଥା ଆସ୍ୱାଦନ କଲା ପରେ ମୋର କିଛି ପ୍ରଶ୍ନ ରହିଛି। କ'ଣ ସେ ପ୍ରଶ୍ନ କହୁଛନ୍ତି? ଆଜି ମହାରାଜ ବିଦୁର ପଚାରୁଛନ୍ତି, ମହାରାଜ, ଆପଣ ଯେତେ ଗୁଡ଼ିଏ ସୁନ୍ଦର କଥା କହିଗଲେ, ତା ଭିତରେ ମୋର ମନରେ ଶଙ୍କା ଆସୁଛି। କେମନ୍ତେ ଗୋରୁ ରୂପ ଧରି କ୍ଷୀର ସ୍ରବିଲା ବସୁନ୍ଧରୀ। ମା ବସୁନ୍ଧରା ସେ ପୁଣି ଗୋରୁ ରୂପ ଧାରଣ କଲେ କେମିତି, ଗୋମାତା ରୂପ ଧାରଣ କଲେ କେମିତି? ସତରେ ବସୁନ୍ଧରୀ ବହୁରୂପିଣୀ, ତାଙ୍କ ମହିମା ଜାଣିବା ବଡ଼ କଷ୍ଟ। କିନ୍ତୁ ତାଙ୍କୁ କେମିତି ଦୁଇଁଲା? ଗୋଟେ ଦୁଇଁବା ପାଇଁ ତ ବାଛୁରୀ ଦରକାର, ଗୋଟେ ଗୋପାଳ ପିଲା ଦରକାର। କିଏ ବାଛୁରୀ ହେଲା ଆଉ ଦୁଇଁଲା ବାଲା ମଧ୍ୟ କିଏ? ସ୍ୱଭାବେ ଶରୀର ବିଷମ, ତାକୁ କେମନ୍ତେ କଲା ସମ। ଧରିତ୍ରୀ ତାଙ୍କ ଶରୀର ତ ବିଷମ, କୋଉଠି ଉଚ୍ଚ ଢିପ, କୋଉଠି ଖାଲ, ସବୁ ଜାଗାରେ ସମାନ ନୁହେଁ। କେମିତି ତାକୁ ସମାନ କଲେ, ଧରିତ୍ରୀକି ସମାନ କଲେ ମହାରାଜ ପୃଥୁ? କି ଅର୍ଥେ ଅଶ୍ୱମେଧ କଲା, ଇନ୍ଦ୍ର କିମ୍ପାଇଁ ଅଶ୍ୱ ନେଲା? କ'ଣ ଆବଶ୍ୟକତା ପଡ଼ିଲା ମହାରାଜ ପୃଥୁଙ୍କର, ସେ 100 ଥର ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ, ଆଉ ଇନ୍ଦ୍ର କ'ଣ ଆବଶ୍ୟକତା ପଡ଼ିଲା ତାଙ୍କ ଅଶ୍ୱକୁ ଚୋରେଇକିରି ନେଇଗଲେ? ମୋତେ ଟିକେ କୃପା କରି ସେଇ ବିଷୟରେ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରି ଶୁଣାନ୍ତୁ। ସନତ କୁମାରଙ୍କ ମେଳେ ବ୍ରହ୍ମ ସମ୍ପାଦି କେତେ କାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ତହୁଁ ଜ୍ଞାନ ପାଇ ପଶ୍ଚାତେ କି ଗତିକୁ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ, କି ଅର୍ଥେ ପ୍ରଭୁ ନରହରି ଜଗତେ ପୃଥୁରୂପ ଧରି। କ'ଣ ଆବଶ୍ୟକତା ପଡ଼ିଲା ପ୍ରଭୁଙ୍କର, ସାକ୍ଷାତ ଭଗବାନ ନରହରି ପୃଥୁ ରୂପରେ ଅବତୀର୍ଣ୍ଣ ହେଲେ, ସନତ କୁମାରଙ୍କ ସହିତ ମିଳନ ହେଲା, ବ୍ରହ୍ମଜ୍ଞାନକୁ ପ୍ରାପ୍ତ ହେଲେ ଏବଂ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଲା ପରେ କେଉଁ ଗତିକି ସେ ଲାଭ କଲେ? ସୁପୁଣ୍ୟ କଥା ବିଚାରିଲେ, ସୁଜତେ ସୁଯଶ ଜଗତେ ରଖିଲେ। ତାଙ୍କର ପୁଣ୍ୟକୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ ହେଲା, ଉତ୍ତମ ଯଶ ରକ୍ଷା କଲେ। ହେ ମହାମୁନି ମୈତ୍ରେୟ, ମୋତେ କୃପା କରି, ଆପଣଙ୍କର ମୁଁ ସେବକ, ଆପଣ ହେଉଛନ୍ତି ମୋର ସାମନ୍ତ, ତେଣୁ ମୋତେ କୃପା କରି ସେଇ ଗୁହ୍ୟ ତତ୍ତ୍ୱକୁ ଟିକେ ଉପସ୍ଥାପନ କରନ୍ତୁ। ଭଗବାନ କାହିଁକି ପୃଥୁ ରୂପ ଧାରଣ କଲେ ଆଉ ବସୁନ୍ଧରୀକି ଦୋହନ କଲେ, ସେଇ କଥା ସାର କଥାକୁ, ବିଷ୍ଣୁ କଥା ଯେ ଗୁଣ ସାର, ଯା ଶୁଣି ନିସ୍ତରେ ସଂସାର, ସେଇ କଥାକୁ ମୋତେ ଶୁଣେଇବା ଦ୍ୱାରା ଏ ଜଗତର ଯେତେ ପ୍ରାଣୀ ଅଛନ୍ତି ସେଇ ଭଗବାନଙ୍କର ଅମୃତମୟ କଥା ଶ୍ରବଣ କଲେ ସେମାନେ ନିସ୍ତାର ପାଇବେ, ଉଦ୍ଧାର ପାଇଯିବେ। ଆପଣ ଟିକେ କୃପା କରି ମୋତେ କହିବା ହୁଅନ୍ତୁ। ଆଜି ମୈତ୍ରମୁନି କହୁଛନ୍ତି, ଶୁଣ ସୁତ କ'ଣ କହିଲେ।
ସୁତୋବାଚ ହେମନ୍ତ ବିଦୁର ବଚନେ ମୈତ୍ରେୟ ମୁନି ତୋଷ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଶଂସି ବିଦୁର ବଚନ କହେ ପରାଶର ନନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆମେ ଅନେକ ଥର ଏଇ କଥା ଆସ୍ୱାଦନ କରୁଛେ। ଉପଯୁକ୍ତ ପ୍ରଶ୍ନଟିଏ ଯଦି ବକ୍ତା ପାଖରେ ପହଞ୍ଚିଲା, ବକ୍ତାର ମନ ସ୍ୱତଃ ଉଲ୍ଲସିତ ହେଇଥାଏ ଉତ୍ତର ଦେବା ପାଇଁ। ପ୍ରଶ୍ନଟି ଉପଯୁକ୍ତ ହେବା ଦରକାର। ପ୍ରଶ୍ନକର୍ତ୍ତା ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନୀ ଜ୍ଞାନିନ ତତ୍ତ୍ୱଦର୍ଶିନ। ତ ବିଧାନର ସହକାରେ ଯଦି ପଚରାଯାଏ ତାହେଲେ ସଠିକ ଉତ୍ତର ନିଶ୍ଚୟ ମିଳିବ। ତେଣୁ ଏମନ୍ତ ବିଦୁର ବଚନେ ମୈତ୍ରେୟ ମୁନି ତୋଷ ମନେ। ବିଦୁର ଯେତେବେଳେ ଏହି ପ୍ରଶ୍ନ ଗୁଡ଼ିକ ପଚାରିଛନ୍ତି, ମୈତ୍ରେୟ ଅତ୍ୟନ୍ତ ସନ୍ତୁଷ୍ଟ ହେଇଯାଇଛନ୍ତି ତାଙ୍କ ପ୍ରଶ୍ନରେ। ପ୍ରଶଂସା କରି କହୁଛନ୍ତି ବିଦୁରଜୀ, ମୈତ୍ରେୟ କହୁଛନ୍ତି, ଯିଏ ହେଉଛନ୍ତି ପରାଶରଙ୍କର ଶିଷ୍ୟ, ମୈତ୍ରେୟ ମୁନି ହେଉଛନ୍ତି ପରାଶରଙ୍କର ଶିଷ୍ୟ। କହୁଛନ୍ତି, ହେ ମହାରାଜ ବିଦୁର, ତେବେ ଶୁଣ, ସେଇ ମହାରାଜ ପୃଥୁଙ୍କ ଚରିତ୍ର ସାକ୍ଷାତ ଭଗବାନ ସିଏ, ତାଙ୍କ ଚରିତ୍ର ମଧ୍ୟ ବିଚିତ୍ର ଚରିତ୍ର। ଭଗବାନ ପୃଥୁ ବେଣଙ୍କ ଶରୀରରୁ ଉତ୍ପନ୍ନ ହେଲେ, କିନ୍ତୁ କେତେ ସୁଯଶ ତାଙ୍କର ବ୍ୟାପିଗଲା। ପ୍ରଜାନୁରଞ୍ଜକ ରାଜା, ଇନ୍ଦ୍ର ସମାନ ତେଜାନ, ବୃହସ୍ପତି ସମାନ ଜ୍ଞାନୀ, କୋଉଥିରେ ତାଙ୍କର କମ ନାହିଁ। ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରୁଛନ୍ତି, ଆଉ ଅତ୍ୟନ୍ତ ବ୍ରାହ୍ମଣ ସେବକ, ସାଧୁସନ୍ତ ସେବକ, ବୃଦ୍ଧମାନଙ୍କର ସେବକ, ପ୍ରଜାମାନଙ୍କର ପ୍ରଜାନୁରଞ୍ଜକ ରାଜା। ତେଣୁ କ'ଣ ତାଙ୍କ ପାଇଁ ଆଉ କୁହାଯାଇପାରେ? ଶୁଣ ବିଦୁର ଏକ ମନେ ଗୋବିନ୍ଦ, ପୃଥୁକୁ ମିଳି ବିପ୍ରଜନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଧାନେ ଅଭିଷେକ କଲେ ଗୋବିନ୍ଦ, ଜନ ପରଜା ଏକ ମେଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳେ ହୋଇ ଏକ ମନ ଗୋବିନ୍ଦ, ମିଳିଲେ ପୃଥୁ ସନ୍ନିଧାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହନ୍ତି ଶିରେ କର ଦେଇ ଗୋବିନ୍ଦ, ଖୁଦାଏ କମ୍ପେ ଆମ୍ପ ଦେହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କହିଲେ, ହେ ମହାରାଜ ବିଦୁର, ଆପଣ ଏକ ମନ ହେଇକରି ସାବଧାନର ସହକାରେ ଅମୃତମୟ କଥାକୁ ଆସ୍ୱାଦନ କରନ୍ତୁ।
ଜୟ।
ଥରେ ସମସ୍ତ ବ୍ରାହ୍ମଣମାନେ ଏକତ୍ରିତ ହେଇକରି କ'ଣ କଲେ? ଯାଇ ପହଞ୍ଚିଗଲେ। ଶୁଣ ବିଦୁର ଏକ ମନେ ପୃଥୁକୁ ମିଳି ବିପ୍ରଜନେ, ବିଧାନେ ଅଭିଷେକ କଲେ ଜନ ପରଜା ଏକ ମେଳେ। ସବୁ ବ୍ରାହ୍ମଣମାନେ ଏକତ୍ରିତ ହେଇକରି ଗଲେ, ପ୍ରଜାମାନେ ଏକତ୍ରିତ ହେଇକରି ଯାଇ ପହଞ୍ଚିଲେ ମହାରାଜ ପୃଥୁଙ୍କ ପାଖରେ। କ'ଣ କଲେ? ସମସ୍ତ ବ୍ରାହ୍ମଣମାନେ, ପ୍ରଜାମାନେ, ରାଜ୍ୟର ଯେତେ ଜନ ପ୍ରଜା ଥିଲେ ମିଳିତ ଭାବରେ ଯାଇ ଏକ ମନ ହିଁ ଭଗବାନ ପୃଥୁଙ୍କ ପାଖରେ ପହଞ୍ଚିଲେ। ମିଳିଲେ ପୃଥୁ ସନ୍ନିଧାନେ ସକଳ ହୋଇ ଏକ ମନେ, କହନ୍ତି ଶିରେ କର ଦେଇ କ୍ଷୁଧାଏ କମ୍ପେ ଆମ୍ବ ଦେଇ। ବ୍ରାହ୍ମଣମାନେ ଭଗବାନ ପୃଥୁଙ୍କୁ କ'ଣ କଲେ? ସମସ୍ତେ ଯାଇକରି ଅଭିଷେକ କରିସାରିଲା ପରେ କହିଲେ, ମହାରାଜ, ଭାରି ଜୋରେ ଭୋକ ଲାଗିଲାଣି, କ୍ଷୁଧା ହେଲାଣି। ପ୍ରଜାମାନେ ମଧ୍ୟ ବିକଳ ହେଇକରି କରୁଣ ଚିତ୍କାର କଲେ, ହେ ମହାରାଜ, ଆମକୁ ଭାରି ଜୋରେ ଭୋକ ଲାଗିଲାଣି, ଖାଦ୍ୟ ନାହିଁ। ସମସ୍ତେ ବୁଭୁକ୍ଷୁ ଭୋକିଲା ହେଇଯାଇଛନ୍ତି ଏବଂ କ୍ଷୁଧାରେ ସମସ୍ତଙ୍କ ପେଟ ଜଳୁଛି। ପ୍ରକୃତରେ ବିଭୁକ୍ଷିତ କିଂ ନ କରୁତି ପାପ କ୍ଷୀଣ ଜନା ନିଷ୍କରୁଣା ଭବତି। ଅନ୍ନ ଯଜ୍ଞ ଠାରୁ ବଡ଼ ଯଜ୍ଞ ଆଉ ନାହିଁ। ଯିଏ ଭୋକିଲା ଲୋକ ସେ କ'ଣ ନ କରିପାରେ?
ସେ କ'ଣ ନ କରିପାରେ ଭୋକିଲା ଲୋକ ଯିଏ। ତେଣୁ ଯେତେ ଯଜ୍ଞ ଅଛି, ଜଣକୁ ଗଣ୍ଡେ ଭୋଜନ ଦେଇ ସନ୍ତୁଷ୍ଟ କରିବା ଠାରୁ ଆଉ ବଡ଼ ଉପାୟ କିଛି ନାହିଁ। ଆପଣ ଆଉ କାହାକୁ କେଉଁଥିରେ ସନ୍ତୁଷ୍ଟ କରିପାରିବେନି। ତେଣୁ ମା ବାପାମାନେ, ଯଦି କେହି ଭୋକିଲା ଲୋକ ଆପଣଙ୍କ ପାଖରେ ପହଞ୍ଚିଛି, ଆଗ ଗଣ୍ଡିଏ ଅନ୍ନ ପାଣି ଦେଇ ତାର ସେବା କରନ୍ତୁ। ସେ ଯିଏ କେହି ହୁଅନ୍ତୁ ନା କାହିଁକି, ଭୋକିଲା ଲୋକ ତୁଣ୍ଡରେ ଟିକେ ଭୋଜନ ଦେଲେ ସେ ଯେଉଁ ତୃପ୍ତି ମିଳିବ, ସେଇ ତୃପ୍ତି ଯଜ୍ଞରେ ମିଳିବ ନାହିଁ। ଆଉ ଯଜ୍ଞ କୁଣ୍ଡରେ ଘିଅ ଢାଳୁଥିବେ, ଲୋକ ଯଦି ଉପବାସରେ ଗଲେ ସେଇ ଯଜ୍ଞର କିଛି ମୂଲ୍ୟ ନାହିଁ କି ମାନେ ନାହିଁ। ତେଣୁ ଏ ଅନ୍ନ ଯଜ୍ଞ ଗୋଟିଏ ମଧ୍ୟ ଯଜ୍ଞ। ଏ କଳିଯୁଗରେ ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଜ୍ଞାନୀ। ତେଣୁ ସେଥିପ୍ରତି ସମସ୍ତେ ସଜାଗ ରହିବା ଦରକାର। ଯେତେବେଳେ ବିକଳରେ ଯାଇକରି ବ୍ରାହ୍ମଣମାନେ ପ୍ରଜାମାନେ ମୁଣ୍ଡରେ ହାତ ଦେଇ କହୁଛନ୍ତି, କ୍ଷୁଧାଏ କମ୍ପେ ଆମ୍ବ ଦେହି ମହାରାଜେ, ଦେହ ଥରିଲାଣି, ପେଟ କ'ଣ ହେଇଗଲାଣି, କ'ଣ ଖାଇବାକୁ ମିଳୁ। କାହିଁକିନା କ୍ଷୁଧାର ଯେଉଁ ଜ୍ୱଳା, ସେ ଜ୍ୱଳା କ'ଣ ନ କରିପାରେ। କ୍ଷୁଧା ନଳ ଦହେ ମନେ, ବୃକ୍ଷ କୋଟରେ ଅଗ୍ନି ଯେହ୍ନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଥକୁ କର ତୁ କାରଣ, ତୋ ପାଦେ ପଶିଲୁ ଶରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କ୍ଷୁଧା ନ ସହେ ଆମ୍ଭ ଦେହ, ଆମ୍ଭଙ୍କୁ ଅନବୃତ୍ତି ଦିଅ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭୋକ ଲାଗିଲେ ଆମେ ସମସ୍ତେ କୁହେ ପେଟ ଜଳିଲାଣି, କାହିଁକିନା କ୍ଷୁଧା ହେଉଛି ଏକ ଅନଳ ଅଗ୍ନି ସହିତ ସଦୃଶ। ଯେତେବେଳେ ନିଆଁ ଜଳିବ ପେଟରେ, ଆଉ ସମସ୍ତେ କେହି ଆଉ ଜ୍ଞାନ ହରଣ ହେଇଯିବ ଚଞ୍ଚଳ। ଖାଇବା ସମୟରେ ଯଦି ଖାଇବା ନହେଲା, ଇଏ ଯେତେ ହାଟ ନାଟ ବାଟ ଯାହା ଚାଲିଛି ରୋଜଗାର ପନ୍ଥା କାହା ପାଇଁ? ପ୍ରଥମେ ପେଟ ପାଇଁ। ଧନ୍ୟ ସେ ପେଟ ଚାଖଣ୍ଡକ, ତାରି ପାଇଁ କେତେ ହାଟ ବସିଛି, କେତେ ହାଟ, କେତେ ନାଟ, କେତେ ବ୍ୟବସାୟ, କେତେ ବଣିଜ ଚାଲିଛି କହିଲେ। ଯଦି ସେତିକି ସନ୍ତୋଷ ନହେଲା, ତାହେଲେ ସବୁଗୁଡ଼ାକ ବିଷ ବିଷ ଲାଗିବ। ତେଣୁ ମା ବାପା ମାନେ, ସବୁଠୁ ବଡ଼ କଥା, ଯିଏ ଜଣେ ଭୋକିଲା ଲୋକ ପହଞ୍ଚିଛି ତା ମୁହଁରେ ଟିକେ ହସ ଫୁଟେଇବା ପାଇଁ ଭୋଜନ ଗଣ୍ଡେ ଦିଅନ୍ତୁ। ବ୍ୟାକୁଳ ଭାବରେ ସମସ୍ତେ ମହାରାଜଙ୍କୁ ପ୍ରାର୍ଥନା କରୁଛନ୍ତି। କ'ଣ ମହାରାଜ କଲେ ସେଇ କଥାକୁ ଆମେ ପୁଣି ଶୁଣିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ସମୟ ହେଇଯାଇଛି। ଜଗନ୍ନାଥ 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 ପାଇ ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।